ଏକାଥରକେ ୨୫୭ଜଣ ଗ୍ରାମବାସୀଙ୍କ ନାଁରେ ମାମଲା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ବସନ୍ତପୁର ଗ୍ରାମବାସୀଙ୍କ ନାଁରେ ହୋଇଛି ଏହିଭଳି ମାମଲା। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ଦୀର୍ଘ ୪୦ ବର୍ଷ ତଳେ ଗାଁରେ ସ୍କୁଲ ତିଆରି ହୋଇଛି, କିନ୍ତୁ ୨୦୧୬ ମସିହାରେ ଗୋପାଳ ନାୟକ ନାମକ ଜନୈକ ବ୍ୟକ୍ତି ସ୍କୁଲ ହୋଇଥିବା ଜାଗାର ବିଧିବଦ୍ଧ ଜମିପଟ୍ଟା ଦେଖାଇବା ସହ ସ୍କୁଲର କିଛି ଅଂଶ ନିଜର ବୋଲି ଦାବି କରିଥିଲେ, ଯାହାକୁ ସେତେବେଳକୁ ହିଁ ଗ୍ରାମବାସୀ ବିରୋଧ କରିଥିଲେ। କିନ୍ତୁ ଗତ ସପ୍ତାହ ତଳେ ହଠାତ୍ ଗୋପାଳ ନାୟକ ସ୍କୁଲ ପରିସରର ଦୁଇଟି ଶ୍ରେଣୀ ଗୃହରେ ତାଲା ପକାଇଦେବାରୁ ଗ୍ରାମବାସୀ ଏହାକୁ ନେଇ ଗାଁରେ ପ୍ରତିବାଦ କରିଥିଲେ। ଆଉ ଗ୍ରାମବାସୀଙ୍କ ପ୍ରତିବାଦ ଘଟଣା ନେଇ ଗତ ୯ ତାରିଖ ଗୋପାଳ ନାୟକ ଯଶୀପୁର ଥାନାର ଦ୍ୱାରସ୍ଥ ହେବାରୁ ବିଶୃଙ୍ଖଳା ସୃଷ୍ଟି ଅଭିଯୋଗରେ ଗାଁର ୨୫୭ ଜଣଙ୍କ ନାଁରେ ହୋଇଛି ମାମଲା। ଅନ୍ୟପଟେ ରାଜସ୍ୱ ବିଭାଗର କିଛି ସରକାରୀ କର୍ମଚାରୀଙ୍କ ଚଞ୍ଚକତା ଯୋଗୁଁ ଏହିଭଳି ସ୍ଥିତି ଉପୁଜୁଥିବା କହିଛନ୍ତି ଗ୍ରାମବାସୀଙ୍କ ଓକିଲ। ସେହିପରି କୌଣସି ପରିସ୍ଥିତିରେ ବି ସ୍କୁଲ ଜାଗା ଛଡ଼ାଯିବନି ଏବଂ ଆଇନଗତ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ହଁ, ଆମର ସ୍କୁଲଟା ଆଉ ଗୋପାଳ ନାୟକ ସେ ତାର ନିଜେ ଇଏ ଦାବି କରି ନେଇଯାଇଛି। ତାପରେ ଆମେ ଗାଁ ବାଲା ସବୁ ଦାବି କରୁଛୁ, ଆମର ସ୍କୁଲ କେମିତି ରହିବ, ଛୁଆ ପିଲା ପାଠ ପଢ଼ିବେ। ସେୟା ନେଇକରି ସେ କେସ୍ କଲା। କେସ୍ କରି କରି ତାପରେ ଆମକୁ ବି କେସ୍ କଲା, ସ୍କୁଲକୁ ବି କେସ୍ କରିସାରିଥିଲା ସାର୍ମାନଙ୍କୁ। ତାପରେ ସାର୍ମାନଙ୍କୁ ଛାଡ଼ିଦେଲା ପରେ ତାପରେ ଗାଁ ବାଲାକୁ କେସ୍ କରିଛି। ତାପରେ ସେଇ ଭିତରେ ଆମେ ଗାଁ ବାଲା ଲଢ଼ୁଛୁ ଆଉ ସ୍କୁଲଟା ଯେମିତି ରହିବ।
ସ୍କୁଲଟା ବି ତାଲା ମାରିଛି।
ତା ସ୍କୁଲଟା ବି ତା ନାମରେ ସେ କରିନେଇଛି।
ବିନା ମାରପିଟରେ ଆମ ନାଁରେ କରିଛି।
ତାଲା ମାରିଛି।
ତାଲା ମାରିଛି। ତାପରେ ସେ କହୁଛି ଯେ ଗାଁ ବାଲାକୁ ମାରିପିଟି କରି ଖେଦି ଦେଇଛନ୍ତି।
ଆମେ ତାକୁ କିଛି କରିନି।
କିଏ ଖେଦି ଦେଇଛି?
ଆମ ଗାଁ ବାଲାକୁ ସେ କହୁଛି ମାରିପିଟି କରି ଖେଦି ଦେଇଛନ୍ତି।
କ'ଣ କହିଛି?
ଆମେ କିଛି କରିନୁ।
ଆମେ କିଛି କରିନାହିଁ। ସେ ମିଟିଂ ଡାକିଲା ବେଳକୁ ସେ ନିଜେ ତା ଘରକୁ କୋପଣ ଚାଲିଯାଇଛି। ତାପରେ ଆମେ ପଛେ ଟିକେ ପହଞ୍ଚେଇଦେଲୁ, କୁଆଡ଼େ ସେ ଯିବ କି କୁଆଡ଼େ କ'ଣ କରିବ, ହେଲେ ଗାଁ ବାଲାକୁ ଧରିବ ବୋଲି ଆମେ ନେଇକରି ଗାଁ ବାଲା ପହଞ୍ଚେଇ ଦେଇଛୁ।
କୋଉଠି?
ତାଙ୍କ
ଆଜ୍ଞା, ପ୍ରକୃତ ଘଟଣାଟା 1977 ମସିହାରୁ ଆମେ ବସନ୍ତପୁର ଏମ୍ଇ ସ୍କୁଲ ନାଁରେ ଗୋଟେ ଘର କରିନେଇଥିଲୁ। ତାପରେ 1983 ମସିହାକୁ ବେଳକୁ ଗୋପାଳ ନାୟକ ରମେଶ ନାଁରେ ବିକ୍ରେତା ବୋଲି ଟିକଟ କରି ନେଇଛି। ଆମେ ଜାଣିନଥିଲୁ। 2019 ବେଳକୁ, 2016 ବେଳକୁ ଆମେ ତ ଜାଣିନଥିଲୁ। ହେଡ଼ମାଷ୍ଟରଙ୍କ ନାଁରେ ଗୋଟେ ଇଏ ଆସିଲା, ନୋଟିସ୍ ଆସିଲା, ସେଟା ବି ଆମେ ଜାଣିପାରିଲୁ ନାହିଁ। ତାପରେ ତାଙ୍କର ସଙ୍ଗେ ବୁଝାମଣା କରୁ କରୁ ଆମକୁ 2 ବର୍ଷ 3 ବର୍ଷ କଟିଲା, ସେ ଲୋକଟା ଆଉ ଧରାଛୁଆଁ ଦେଲା ନାହିଁ। 2021 ବେଳକୁ ଆମକୁ ଯେତେବେଳେ ଡକା ହେଲା ଥାନାକୁ, ଥାନାରେ ପ୍ରକୃତରେ ଆମକୁ 107 ବୋଲି 6 ନା 8 ଜଣଙ୍କ ନାଁ ଦିଆହେଲା ଏବଂ 50-60 ଜଣ ବୋଲି ଏମିତି ମେନସନ୍ କରିଥିଲା ଗୋପାଳ ନାୟକ। ତାପରେ ଆମକୁ ଥାନା ଡକା ହେଲା। ଥାନାରେ IIC ମନ ଇଚ୍ଛା ତାଙ୍କର ନାଁ ଗାଁ ଟିପି ନେଇଗଲେ, ବାପର ନାଁ ଟିପି ନେଇଗଲେ। ତାପରେ ରେଫର୍ କରାହେଲା କରଞ୍ଜିଆ ପୁଣି, ଏଇଟା ବି ଜାଣିନଥିଲୁ। ହଠାତ୍ କାଲି ସକାଳେ ଆସିକରି ଆମକୁ ନୋଟିସ୍ ପହଞ୍ଚେଇ ଦେଲେ ଏମିତି ସେମିତି। ସେଇଟା SDOଙ୍କ ଥ୍ରୋରୁ ଯାଇଛି। ତେଣୁ ଆମେ ଆସିଛୁ କରଞ୍ଜିଆ କୋର୍ଟକୁ। ଆଉ ଏ ସ୍କୁଲଟା ଆଜିକୁ 40 ବର୍ଷ 50 ବର୍ଷ ହେଲା ଆମେ ଦଖଲ କରି ଆସିଛୁ। ତେଣୁ ଆମେ ଆଗାମୀ ଯଦି ଭଲ ଭାବରେ ବିଚାର ନ ହୁଏ, ଆଗାମୀ ଦିନ ଏଇରକମ ଜାରି ରହିବ, ଆମେ ଆସୁଥିବୁ ଆଉ।
ମାନେ କ'ଣ, ମାନେ ଆପଣ ତ ଏଠି ଆଜି ତ ଆସୁଛନ୍ତି, ଆପଣ ଜାମିନରେ ଆସୁଛନ୍ତି ବୋଧେ? ଆପଣ ନାଁରେ ମାମଲା ହେଇଛି, ଜାମିନ ପାଇଁ ଆଜି ଆସିଛନ୍ତି?
ଆଜ୍ଞା। ଆଜ୍ଞା।
ତ ଆପଣ କ'ଣ ମାନେ କେସ୍ ଲଢ଼ିବେ କହୁଛନ୍ତି ନା ସ୍କୁଲର ଆଉ କ'ଣ ଦାବି ଅଛି?
ଦାବି କହିଲେ ସାର୍ ଦେଖନ୍ତୁ, ଯଦି ସେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦିଏ ତାହେଲେ ଆମେ କେସ୍ ଲଢ଼ିବ ନାହିଁ। ଯଦି ନ ଛାଡ଼େ ଆମେ ଲାଗି ରହିଥିବୁ କେସ୍ ପାଇଁ।
ମୁଁ ସରପଞ୍ଚ ହିସାବରେ ଯେହେତୁ ବସନ୍ତପୁରରେ ଆଜି ତ ନାହିଁ ଆଜ୍ଞା, ଦୀର୍ଘ ଦିନ 50 ବର୍ଷ ହେଇଗଲା ସ୍କୁଲଟାର ମାନେ ଚାଲି ରହିଛି, ଚାଲି ବି ଅଛି ଏବେ ବି। ସେଇ ସ୍କୁଲରେ ଆମ ଟିଚର୍ ଗୁଡ଼ା ଦରମା ବି ପାଉଛନ୍ତି। ତ ସେଇଠି ସେ ଗୋପାଳ ନାୟକ ଗାଁ ବାଲା ସେମାନେ କିଛି ଜାଣିନଥିଲେ, ସେ ଏକଲା ଚୁପ୍ ଚୁପ୍ ହେଇକି ତାର ଟିକଟ କରି ନେଇଯାଇଛି, ତା ନାମରେ ଏବେ ଟିକଟ ହେଇଯାଇଛି। ଏମାନଙ୍କୁ ମଝିରେ ଆମର ଯଶପୁର IIC ଡାକିଥିଲେ, ସେମାନଙ୍କ ନାଁରେ ଆଜ୍ଞା କେସ୍ ହେଇଯାଇଛି। କେସ୍ ହେଲା ପରେ IIC ଡାକିଲେ, ନିଜେ SDPO ଥିଲେ ସାର୍, ସେଠି ଏମାନଙ୍କୁ ବୁଝେଇଲା। ତ ଏଇ ଜିନିଷଟାକୁ ଆଉ ସେମିତି ତାଙ୍କ ସାଙ୍ଗରେ କଳି ଝଗଡ଼ା କରିବନି କି ଭଲରେ ମିଶିକରି ରହିବ। ଏ ଗାଁ ବାଲା ଏମାନେ ଆକ୍ଚୁଆଲି ଜାଣିବି ନଥିଲେ ସାର୍, ମାନେ ଏଇଠି ତାଙ୍କର ଆଜି କେସ୍ ଯଶପୁର କରଞ୍ଜିଆ କେସ୍ ହେଇଯାଇଛି ବୋଲି ବି ଏମାନେ ଜାଣିନି। ଆଜି ଏମାନେ ଗାଁ ଲୋକ ସମସ୍ତେ ଘର ଛାଡ଼ିକିରି ଆସିଛନ୍ ଆଜ୍ଞା। ଏମାନେ ଏଠି କରଞ୍ଜିଆ ସବ୍ କଲେକ୍ଟର ସାର୍ଙ୍କ ପାଖରେ ଏଠି ଆଜି ଜିମା ଜାମିନ ହେବା ପାଇଁ ଆସିଛନ୍ତି।
ଏଇ ଜିନିଷଟା ସମସ୍ତେ ଆଜି ସ୍କୁଲଟାକୁ ବଞ୍ଚେଇ ରଖିବା ବୋଲି ସମସ୍ତେ ଗାଁ ଝିଅ ପୁଅମାନେ ସମସ୍ତେ ମିଶିକିରି ଆସିଛନ୍। ଏଇ ସ୍କୁଲଟା ସବୁଦିନ କେମିତି ଚାଲୁ ରହିବ ବୋଲି ସମସ୍ତଙ୍କର ଗାଁ ମତାମତ ଚାଲିଛି ଆଜ୍ଞା। ଆଉ ଏମିତି ଚାଲି ରହିବ ବୋଲି ସମସ୍ତଙ୍କର ମତାମତରେ ଚାଲିଛି। ଯେହେତୁ ଆମେ ସରପଞ୍ଚ ଅଛି, ଆମେ ବି ସେମାନଙ୍କୁ ସହଯୋଗ କରୁଛୁ। ସ୍କୁଲଟା ଅନୁଷ୍ଠାନ ଜିନିଷଟା ସାରି ଚାଲୁ ରହିବ ବୋଲି ଆମେ ଆଜି ସମସ୍ତଙ୍କୁ ସଜେସନ୍ ଦେଉଛୁ ଆଉ ସମସ୍ତଙ୍କୁ ଆମେ ସହଯୋଗ ବି ଦେବା ବୋଲି ଆଶା କରିଛୁ।
ଆଜି କେତେ ଜଣଙ୍କର ଏଠି ଜାମିନ ହେଉଛି?
ଜାମିନ ଆଜି 258 ଜଣଙ୍କର ଜାମିନ ହେଉଛି ଆଜ୍ଞା।
ସମସ୍ତେ ସମସ୍ତେ କୋଉଠିକାର?
ସମସ୍ତଙ୍କର ଆଜି। ସେ ବସନ୍ତପୁର ଲୋକ ସାର୍।
କିଛି ନାହିଁ, ଏଇଟା ଗୋଟେ ସରକାରୀ ସ୍କୁଲଟାକୁ ହଡ଼ପ କରିନେବାର ଯୋଜନାରେ ପ୍ରଥମ ପକ୍ଷ ଗୋଟେ କେସ୍ କରିଥିଲେ, ଯାହାର ନମ୍ବର ହେଲା ରେଗୁଲେସନ୍ କେସ୍ ନମ୍ବର 7/2016। ସେଇ କେସ୍ରେ ସେ ଡିଗ୍ରୀ କରିଛନ୍ତି ଗୋଟେ ମିଥ୍ୟା ସାକ୍ଷୀ ଦେଇ, ଏବଂ ଯେହେତୁ ଗୋଟେ ସେଇଟା ସରକାରୀ ସ୍କୁଲ, ସେଥିରେ ସରକାରଙ୍କୁ ପକ୍ଷ ନକରି ଗ୍ରାମବାସୀଙ୍କୁ କିଛି ନ ଜଣେଇ ସେ ଗୋଟେ ମିଥ୍ୟାରେ ଗୋଟେ ଅର୍ଡ଼ର କରି ନେଇଛନ୍ତି ତାଙ୍କ ସପକ୍ଷରେ। ଯେମିତି ଗୋଟେ ସରକାରୀ ସ୍କୁଲରେ, ଗୋଟେ ସରକାରୀ ଏଡେଡ଼ ସ୍କୁଲ, ଯେଉଁଥିରେ ଶିକ୍ଷକ ଶିକ୍ଷକତା କରୁଛନ୍ତି, ରେଗୁଲାର ସ୍କେଲରେ ଦରମା ପାଉଛନ୍ତି, ସେମାନଙ୍କୁ କାହାରିକୁ ପକ୍ଷ ନ କରିକି ଗୋଟେ ବ୍ୟକ୍ତିଗତ ହେଡ଼ମାଷ୍ଟରକୁ ସେ ଗୋଟେ ପାର୍ଟି କରିଦେଇଛନ୍ତି। ସରକାରକୁ କିଛି ଜଣାଇ ନାହାନ୍ତି, ପ୍ରଶାସନକୁ କିଛି ଜଣାଇ ନାହାନ୍ତି, ସ୍ଥାନୀୟ ଲୋକମାନଙ୍କୁ କିଛି ଜଣାଇ ନାହାନ୍ତି। ଚଞ୍ଚକତା କରି ଗୋଟେ ଅର୍ଡ଼ର କରି ନେଇଛନ୍ତି। ଅର୍ଡ଼ରକୁ ପାଇଲା ପରେ ସିଏ ଯାଇ ଇମିଡ଼ିଏଟ୍ ସ୍କୁଲଟାକୁ ବନ୍ଦ କରିଦେଇଛନ୍ତି, ତାଲା ପକାଇ ଦେଇଛନ୍ତି। ତାଲା ପକାଇ ଦେବା ଫଳରେ ସେଠିକାର ନିରୀହ ଆଦିବାସୀ ଜନତା ଯେଉଁ ଅଛନ୍ତି, ତାର ପ୍ରତିବାଦ ସେମାନେ କରିଛନ୍ତି। ଆମ ଛୁଆ କେଉଁଠି ପଢ଼ିବେ ଆଜ୍ଞା? ଆଦିବାସୀ ଯେଉଁଠି କହୁଛି ସରକାର ସମସ୍ତଙ୍କୁ ଶିକ୍ଷାର ଅଧିକାର ରହିଛି, ସେହିପରି ଗୋଟିଏ ଶିମିଳିପାଳ ଅଭୟାରଣ୍ୟ ତଳେ ଥିବା ଗୋଟେ ଗାଁର ସ୍କୁଲଟାକୁ ଆଜ୍ଞା ବନ୍ଦ କରିଦିଆହେଇଛି। ତାର ପ୍ରତିବାଦ ଯେତେବେଳେ ଗ୍ରାମବାସୀ ରଖିଛନ୍ତି, ଆଦିବାସୀ ମା ମହିଳା ଲୋକମାନେ ପ୍ରତିବାଦ ଟିକେ ରଖିଛନ୍ତି, ସେତେବେଳେ ପୁଣି ସେଇ ଲୋକ ନିଜର ପଇସା ବଳରେ ଆଜ୍ଞା କିଛି ସରକାରୀ କ'ଣ କହିବେ ଆଜ୍ଞା, ସରକାରୀ ଯେଉଁ ପଇସା ଲୋଭୀ ଲୋକଙ୍କୁ ଧରି ମିଥ୍ୟାରେ ଲୋକମାନଙ୍କ ନାଁରେ କେସ୍ଟି କରିଛନ୍ତି ଆଜ୍ଞା। ଆଜି ସେଇ ଲୋକମାନେ ନିଜର ଛୋଟ ଛୋଟ କୁନି କୁନି ଛୁଆଙ୍କୁ ଘରେ ଛାଡ଼ି, ଗାଈ ବଳଦ କୁକୁଡ଼ାକୁ ଘରେ ଛାଡ଼ି ଆସିକି 200 ନା ଆଇନଗତ ଦିଗ ଆଜ୍ଞା ଖୋଲା ରହିଛି।
ନାଇଁ, ଆଇନଗତ ଦିଗ ବର୍ତ୍ତମାନ କ'ଣ ରହିଛି?
ଯେଉଁ ରେଗୁଲେସନ୍ କେସ୍ଟି ରହିଛି, ଆମେ ତାର ଏପିଲରେ ଯିବା। ଏଇ 107 କେସ୍ଟି ଯେଉଁ ପୋଲିସ ବାବୁ ଆମ ନାଁରେ କରିଛନ୍ତି, anticipation of breach of peace, ଆମର କୌଣସି ଗଣ୍ଡଗୋଳ କରିବାର ଉଦ୍ଦେଶ୍ୟ ଅତୀତରେ ବି ନଥିଲା, ବର୍ତ୍ତମାନରେ ମଧ୍ୟ ନାହିଁ। ଆମେ ଗଣ୍ଡଗୋଳ କରିବାର କିଛି ନାହିଁ। ଆମର ସରକାର ଆମକୁ ଆମର ସ୍କୁଲଟିକୁ ଫେରାଇ ଦେଉ ଆଜ୍ଞା, ଆମର କିଛି କହିବାର ନାହିଁ।
Bureau report, Chetana media.